ପୁଣି ସିଗ୍ନାଲ ତ୍ରୁଟିରୁ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରେନ୍। ବାଲେଶ୍ୱର ବାହାନଗା ପରେ ବାଙ୍କୁଡ଼ାରେ ଟ୍ରେନ୍ ଟ୍ରାଜେଡି ହୋଇଛି। ପଶ୍ଚିମବଙ୍ଗରେ ବଡ଼ ରେଳ ଦୁର୍ଘଟଣା ଦେଖିବାକୁ ମିଳିଛି। ପୁଣି ଥରେ ବାଙ୍କୁଡ଼ାରେ ଟ୍ରେନ୍କୁ ଆଉ ଗୋଟିଏ ଟ୍ରେନ୍ ପିଟିଛି। ମାଲଗାଡ଼ି ଠିଆ ହୋଇଥିବା ବେଳେ ପଛପଟୁ ଆଉ ଗୋଟିଏ ମାଲବାହୀ ଟ୍ରେନ୍ ତାକୁ ଧକ୍କା ଦେଇଥିଲା। ତେବେ ତୁରନ୍ତ ରେଲୱେ ପକ୍ଷରୁ ପୁନରୁଦ୍ଧାର କରାଯାଇଥିଲା। ଏବେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇସାରିଛି। ଆଜି ଭୋର 4ଟା ବେଳେ ପଶ୍ଚିମବଙ୍ଗର ବାଙ୍କୁଡ଼ାରେ ସିଗ୍ନାଲ ନ ମାନି ମାଲଗାଡ଼ି ଠିଆ ହୋଇଥିବା ବେଳେ ଆଉ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଗୋଟିଏ ମାଲବାହୀ ଟ୍ରେନ୍ ଅନ୍ୟଟି ଉପରେ ଚଢ଼ି ପଡ଼ିଥିଲା। ଦୁର୍ଘଟଣାରେ 8ଟି ୱାଗନ ଲାଇନଚ୍ୟୁତ ହୋଇଛି। ଖଡ଼ଗପୁର ବାଙ୍କୁଡ଼ା ଆଦ୍ରବ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୁର୍ଘଟଣା ଯୋଗୁଁ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ କିଛି ସମୟ ପାଇଁ ଅଟକି ରହିଥିଲା। 11ଟି ଟ୍ରେନ୍କୁ ବାତିଲ କରିଦିଆଯାଇଥିବା ବେଳେ ଆଉ 3ଟି ଟ୍ରେନ୍ର ରୁଟ୍କୁ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ତୁରନ୍ତ ମରାମତି କାର୍ଯ୍ୟ ଯୋଗୁଁ ଅପଲୁପ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ତେବେ କାହିଁକି ଦୁର୍ଘଟଣା ଘଟିଲା ତାର କାରଣ ସ୍ପଷ୍ଟ ହୋଇନି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସିଗ୍ନାଲ ନ ମାନିବାରୁ ଏହି ଦୁର୍ଘଟଣା ଘଟିଛି। ବାଲେଶ୍ୱର ବାହାନଗାରେ ଜୁନ୍ 2ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଏଥିରେ 291 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଥିଲେ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, ପୁଣି ଥରେ ଲାଇନ୍ ସିଗ୍ନାଲକୁ ନେଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟିଏ ଟ୍ରେନ୍ ଉପରେ ଆଉ ଗୋଟିଏ ଟ୍ରେନ୍ ଚଢ଼ିଥିବା ଦେଖିବାକୁ ମିଳୁଛି ବାଙ୍କୁଡ଼ାରେ।
ଦେଖନ୍ତୁ, ଆଜି ଠିକ୍ ଭୋର 4ଟା 30 ମିନିଟ୍ରେ ଏହି ଭୟାବହ ଦୁର୍ଘଟଣା ଘଟିଛି ଏବଂ ଲୁପ୍ ଲାଇନ୍ରେ ଯେଉଁ ମାଲଗାଡ଼ିଟି ରହିଥିଲା, ଅନ୍ୟ ଏକ ମାଲଗାଡ଼ି, ବିଷ୍ଣୁପୁରଗାମୀ ଯେଉଁ ଲାଲଗାଡ଼ି ମାଲଗାଡ଼ି, ସେଇ ଗାଡ଼ି ଲୁପ୍ ଲାଇନ୍ରେ ଯିବା ଦ୍ୱାରା ଏହି ଦୁର୍ଘଟଣା ଘଟିଛି। ଏବଂ ଆଜି ଏହି ବିଷୟକୁ ନେଇ ବିଭିନ୍ନ ଭାବେ ତଦନ୍ତ କରାଯାଇଛି ଏବଂ ଆଦ୍ରା ଶାଖାର ଡିଆର୍ଏମ୍ ମନୀଷ କୁମାର ଏହି ବିଷୟକୁ ନେଇ ତଦନ୍ତ କରିଛନ୍ତି ଏବଂ ତାଙ୍କ କହିବା କଥା ଯେ ସିଗ୍ନାଲିଂର କୌଣସି ତ୍ରୁଟି ନଥିଲା, ଯେ ତ୍ରୁଟି ରହିଛି ହୁଏତ ଡ୍ରାଇଭରର, କାରଣ ଡ୍ରାଇଭର ଯେହେତୁ ଭୋର ହୟତ ତାକୁ ନିଦ ଲାଗିଯାଇଛି ଏବଂ ସେ ଟ୍ରାଫିକ୍ ଯେଉଁ ସିଗ୍ନାଲିଂ ବ୍ୟବସ୍ଥାକୁ ସେ ଅନୁସରଣ କରିନି ଯେ ଏହି ଦୁର୍ଘଟଣା ଘଟିଛି ଏବଂ ଲୁପ୍ ଲାଇନ୍ରେ ସେଇ ମାଲଗାଡ଼ିଟି ଯାଇଛି। ତେବେ ଏହି ବିଷୟ ସେ ପ୍ରକାଶ କରିଥିଲେ ସୁଦ୍ଧା
ଦୀର୍ଘ ଦୂରତା ପୂର୍ବରୁ ତ ସିଗ୍ନାଲ ମିଳିଥିବ ନା ପ୍ରମୋଦ, ଯେ ଏଠି ଗୋଟିଏ ଟ୍ରେନ୍ର ଅବସ୍ଥିତି ଅଛି ବୋଲି?
ନିଶ୍ଚିନ୍ତ, ଏଇ ସିଗ୍ନାଲିଂ ବ୍ୟବସ୍ଥା ସଠିକ ଥିଲା ବୋଲି ଡିଆର୍ଏମ୍ ମନୀଷ କୁମାର ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ସିଗ୍ନାଲିଂରେ କୌଣସି ବ୍ୟବସ୍ଥା ନଥିଲା। ତେବେ ଚାଳକ ଯେହେତୁ ଭୋର ସମୟ ହୟତ ନିଦ ଲାଗିଯାଇଛି ଏବଂ ସେ ଲୁପ୍ ଲାଇନରେ ସେ ମାଲଗାଡ଼ିକୁ ନେଇଛନ୍ତି, ଏହି ଅଭିଯୋଗ ସେ ଏହି ବିଷୟ ସେ କହିଥିଲେ ସୁଦ୍ଧା ଏହାକୁ ବିଭିନ୍ନ ମହଲରେ ଅସ୍ୱୀକାର କରାଯାଉଛି। ତେବେ ଏହି ବିଷୟକୁ ନେଇ ଆହୁରି ତଦନ୍ତ ଚଲାଯାଇଛି, ତଦନ୍ତ ଚାଲିଛି। ଆମେ ଦେଖିବାକୁ ପାଉଛନ୍ତି ଯେ କିଛି ସମୟ ପୂର୍ବରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି, କିନ୍ତୁ ସକାଳ ଠାରୁ ବହୁ ଟ୍ରେନ୍କୁ ବାତିଲ କରାଯାଇଛି, କେତେକ ଟ୍ରେନ୍କୁ ଭିନ୍ନ ପଥରେ ନେବାର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ଷ୍ଟେସନରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତ୍ୟେକ ସେଇ ବାହାନଗାର ସ୍ମୃତିକୁ ସେମାନେ ରୋମନ୍ଥନ କରୁଛନ୍ତି। ଯଦି ଆଜି ଯାତ୍ରୀବାହୀ ଟ୍ରେନ୍ ହେଇଥାନ୍ତା ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା? ତେବେ ଏହି କ୍ଷେତ୍ରରେ ଆମେ ଦେଖିବାକୁ ପାଉଛନ୍ତି ଯେ ରେଳ ବିଭାଗ ଆଧୁନିକତା ଉପରେ ବହୁ ଗୁରୁତ୍ୱ ଦେଉଛି, ବିଭିନ୍ନ ପ୍ରକାର କାରିଗରୀ କୌଶଳରେ ପ୍ରାଧାନ୍ୟ ଦେଉଛି।
ଅନ୍ତତଃ ଗୋଟିଏ ଚିତ୍ର ସ୍ପଷ୍ଟ ପ୍ରମୋଦ, ଯେ କ୍ଷୟକ୍ଷତିକୁ ଦେଖିଲେ, ଡ୍ୟାମେଜକୁ ଦେଖିଲେ ବର୍ତ୍ତମାନ କେତେ ବଡ଼ ଭୟଙ୍କର ଦୁର୍ଘଟଣା ପୁଣି ଥରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, 12ଟି ବଗି ସମ୍ପୂର୍ଣ୍ଣ ଭାବେ ଲାଇନଚ୍ୟୁତ ହୋଇଛି ଏବଂ ସେଇ ବଗିର ଆକଳନ କଲେ କୋଟି କୋଟି ଟଙ୍କା ହେବ ଏବଂ ସେଇ ବଗିକୁ ବର୍ତ୍ତମାନ କେବେ ସୁଧାର ଅଣାଯିବ, କେବେ ତାକୁ ସ୍ଥାନାନ୍ତର କରାଯିବ ତା ନେଇ ମଧ୍ୟ ପ୍ରଶ୍ନ ହୋଇଛି। ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଆଦ୍ରା ଶାଖାର ଯନ୍ତ୍ରୀମାନେ କାର୍ଯ୍ୟ କରୁଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଯେଉଁ 12ଟି ବଗିକୁ ବାହାରକୁ ନେବା କଠିନ ହୋଇଛି। ତେଣୁ ରେଳ ବିଭାଗର କୋଟି କୋଟି ଟଙ୍କା କ୍ଷତି ହେଉଥିବା ବେଳେ ଯେଉଁ ଭାବେ ଗୁରୁତ୍ୱ ଦେବା କଥା, ଯେଉଁ ଭାବେ ସମସ୍ତ ବିଷୟକୁ ଆକଳନ କରିବା କଥା, ସେଥିରେ ଅବହେଳା ରହିଛି ବୋଲି ପ୍ରତିଟି ସ୍ତରରୁ କହୁଛନ୍ତି। କାରଣ ଆଧୁନିକତାକୁ ଆମେ ଗୁରୁତ୍ୱ ଦେଉଛେ, କିନ୍ତୁ ସେଇ ଆଧୁନିକତାକୁ କିପରି ମେଣ୍ଟେନ୍ କରାହେବ, କିପରି ବ୍ୟବସ୍ଥିତ ମଧ୍ୟରେ ରଖାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉନାହିଁ, ଯାହାଦ୍ୱାରା ଏହି ଅବହେଳାର ଶିକାର ହେଉଛନ୍ତି, ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଗୋଟେ ଜଣେ ଡ୍ରାଇଭର ଦୀର୍ଘ ସମୟ ଡ୍ରାଇଭିଂ କରିବାକୁ ହେଉଛି, କର୍ମଚାରୀଙ୍କ ଅଭାବ ଦେଖାଦେଇଛି। ତେଣୁ ହୁଏତ ସେଇ ଦୃଷ୍ଟିରୁ ତାଙ୍କ ଆଖିରେ ନିଦ ଆସିପାରେ, ତେଣୁ ସେ ଲୁପ୍ ଲାଇନ୍ରେ ମାଲଗାଡ଼ିକି ନେଇପାରେ। ଏ ବିଷୟ ନେଇ ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ଅନେକ ଏହି ବିଷୟକୁ ନେଇ ସମାଲୋଚନା କରୁଥିବା ବେଳେ ଅନେକ ଏହାକୁ ନିଜ ଗୋପନ ଭାବେ ରଖୁଛନ୍ତି। ଏହା ମଧ୍ୟରେ ତୃଣମୂଳ କଂଗ୍ରେସର ବିଧାୟକ ସାୟନ୍ତିକା ଘୋଷ ଘଟଣାସ୍ଥଳରେ ପହଞ୍ଚନ୍ତି। ସେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଟ୍ୱିଟ୍ କରି ସମସ୍ତ ବିଷୟ ଜଣାଇଛନ୍ତି ଏବଂ ରେଳ ଅଧିକର୍ତ୍ତାମାନଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ପରିସ୍ଥିତି ଯେଉଁ ଦିଗକୁ ଯାଇଛି, ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲେ ସୁଦ୍ଧା କିନ୍ତୁ ବର୍ତ୍ତମାନ ଯେଉଁ ଭୟାବହ ଯେଉଁ ପରିସ୍ଥିତି ଉଠିଛି, ସେଥିରେ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଟ୍ରେନ୍ ଯାତ୍ରା ଯେ ନିରାପଦ ବୋଲି ଅନେକ ମନେ କରୁଥିଲେ ସୁଦ୍ଧା ବର୍ତ୍ତମାନ ବାହାନଗା ଘଟଣା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଘଟଣା, ଏହା ପୂର୍ବରୁ ମଧ୍ୟ ମାଲଗାଡ଼ି ଦୁର୍ଘଟଣା ହେଇଥିଲା। ତେଣୁ ଏହି ସମସ୍ତ ବିଷୟକୁ ନେଇ ଯାତ୍ରୀମାନେ ଟ୍ରେନ୍
ଇଏ ତ ପ୍ରାଥମିକ ତଦନ୍ତର ତଥ୍ୟ ଯେ ବର୍ତ୍ତମାନ କୌଣସି ସିଗ୍ନାଲ ତ୍ରୁଟିରୁ ଇଏ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମାଲବାହୀ ଟ୍ରେନ୍ ଏବଂ ବର୍ତ୍ତମାନ ଗୋଟିଏ ଟ୍ରେନ୍ ଉପରେ ଗୋଟିଏ ଟ୍ରେନ୍ ଚଢ଼ିଯିବା ଏବଂ ଏ ସିଗ୍ନାଲକୁ ପୂର୍ବରୁ ମଧ୍ୟ ଅଣଦେଖା କରିବା ଡ୍ରାଇଭର କାହାର ତ୍ରୁଟି ହୋଇପାରେ ନିଶ୍ଚୟ, କିନ୍ତୁ ଜାଣିବାକୁ ଚାହିଁବୁ ଯେ ଡ୍ରାଇଭର ପାଇଲଟ ମଧ୍ୟ ଯେଉଁଠି ଆହତ ହୋଇଥିଲେ ତାଙ୍କ ବିଷୟରେ କ'ଣ କିଛି ସୂଚନା ଅଛି କି?
ଦେଖନ୍ତୁ, ଜଣେ ପାଇଲଟ ଗୁରୁତର ଆହତ ହୋଇଛି ଏବଂ ତାଙ୍କୁ ନେଇ ମେଦିନପୁର ହାସପାତାଳରେ, ବାଙ୍କୁଡ଼ା ହାସପାତାଳରେ ଭର୍ତ୍ତି କରାଯାଇଛି ଏବଂ ସେ ଚିକିତ୍ସାଧୀନ ଅଛନ୍ତି ବୋଲି ଜଣାପଡ଼ିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏ ପର୍ଯ୍ୟନ୍ତ ଡ୍ରାଇଭର ଠାରୁ କୌଣସି କଥୋପକଥନ ନିଆଯାଇ ନାହିଁ, କାରଣ ସେ ଅସୁସ୍ଥ। ତେବେ ଡିଆର୍ଏମ୍ ମନୀଷ କୁମାରଙ୍କ ବକ୍ତବ୍ୟ ଯେ ରେଡ୍ ଲାଇଟ୍ ଥିଲା ଏବଂ ସମସ୍ତ ପ୍ରକାର ସିଗ୍ନାଲିଂ ବ୍ୟବସ୍ଥାରେ କୌଣସି ତ୍ରୁଟି ନଥିଲା। ହୟତ ଡ୍ରାଇଭର ତାର ଯେହେତୁ ଭୋର 4:30, ଦୀର୍ଘ ସମୟ ସେ ମାଲଗାଡ଼ି ଚଳାଉଛି, ହୟତ ଆଖିରେ ନିଦ ଲାଗିଯାଇପାରେ, ଏଇ ସେ ଲୁପ୍ ଲାଇନ୍କୁ ତାର ସେ ମାଲଗାଡ଼ିକି ଚଢ଼ିଯିବା ଦ୍ୱାରା ଏଭଳି ଦୁର୍ଘଟଣା ହେଇପାରେ। ତେବେ ଏହି ବିଷୟ ସେ ପ୍ରକାଶ ଘୋଷଣା କରିଥିଲେ ସୁଦ୍ଧା ଏହା ବର୍ତ୍ତମାନ ତଦନ୍ତ ସାପେକ୍ଷ, କାରଣ ଏହାକୁ ଅନେକ ଅସ୍ୱୀକାର କରୁଛନ୍ତି। କାରଣ ଯେଉଁ ମାଲଗାଡ଼ି ଚାଳକ ସେ ଦୀର୍ଘ ଦିନ ଧରି ତାର ଗାଡ଼ି ଚାଳନା କରୁଛି, ତାର ଅଭିଜ୍ଞତା ଅଛି, ଏଭଳି ପରିସ୍ଥିତିକୁ ସେ ହୟତ ଆବରି ନେଇ ନପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଗାଡ଼ି ଚାଳକ ଲୋକ ପାଇଲଟ ସେ ଚିକିତ୍ସାଧୀନ ଅଛି, ତା ପରବର୍ତ୍ତୀ
ନିହାତି ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ହେଲାଣି କି ସେ ସ୍ଥାନରେ ଟ୍ରେନ୍ ଚଳାଚଳ, ଯେଉଁଠି ଅନେକ ଟ୍ରେନ୍ ବାତିଲ ହୋଇଥିଲା, ତିନିଟି ଟ୍ରେନ୍ର ଗତିପଥକୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା, ସେ ଭିତରେ ମଧ୍ୟ ଏହା ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବା କେତେ ସମୟ ଲାଗିବ ତାହା?
ନା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ଦିଗକୁ ଆସିଛି, କାରଣ ପ୍ରାୟ 13ଟି ଟ୍ରେନ୍ ବିଭିନ୍ନ ତିନୋଟି ଟ୍ରେନ୍କୁ ଭିନ୍ନ ପଥରେ ଚଳାଚଳ କରିଥିବା ବେଳେ 12ଟି କି 13ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ କେତେକ ଟ୍ରେନ୍ ଅଟକି ମଧ୍ୟ ରହିଛି। ତେବେ ଏକ ଘଣ୍ଟା ପୂର୍ବରୁ ଜଣାପଡ଼ୁଛି ଯେ ଟ୍ରେନ୍ ଚଳାଚଳ ଗତି ଯେପରି ଆରମ୍ଭ ହେବ ସେଥିପାଇଁ ରେଳ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଏ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଆସିଛି କହିଲେ ହେବ ନାହିଁ, କିନ୍ତୁ କାରଣ ବର୍ତ୍ତମାନ।
ନିହାତି, କିନ୍ତୁ ଇଏ ବଡ଼ ଦୁର୍ଘଟଣା ପୁଣି ଥରେ ସେ ଲୋମଟାଙ୍କୁରା ଘଟଣାକୁ ମନେ ପକାଉଛି ପ୍ରମୋଦ, ଯେ ବର୍ତ୍ତମାନ ଏକାଧିକ ଲୋକଙ୍କର ମଧ୍ୟ ଏଥିରେ ପ୍ରାଣ ଗଲା, ଅନେକ ଲୋକ ଆହତ ହେଲେ, କିନ୍ତୁ ସେହି ସିଗ୍ନାଲ ପାଇଁ ପୁଣି ଏକ ଦୁଇଟି ମାଲବାହୀ ଟ୍ରେନ୍ର ଦୁର୍ଘଟଣାର ଚିତ୍ର ଆସିଛି ପଶ୍ଚିମବଙ୍ଗ ବାଙ୍କୁଡ଼ାରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।